ସତରେ କ'ଣ ମିଳିବ ବାଲିଯାତ୍ରାକୁ ଜାତୀୟ ମାନ୍ୟତା? ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ଯେତେ ଯେତେ ଦିନ ପାଖେଇ ଆସୁଛି, ଲୋକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉତ୍କଣ୍ଠା ଓ ତତ୍ପରତା ବଢ଼ି ବଢ଼ି ଚାଲିଛି। ଏଥିଲାଗି ଗତ ଗୁରୁବାର ସନ୍ଧ୍ୟାରେ କଟକ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ ବୈଠକ ସିଏମ୍ସି ଅଫିସ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଡକ୍ଟର ଦୀପାୟନ ପଟ୍ଟନାୟକ, ଜାତିସଂଘର ଭାରତୀୟ ସଂଘର କାର୍ଯ୍ୟକର୍ତ୍ତା, ଶାନ୍ତି କମିଟିର ସହ ସମ୍ପାଦକ ଅଛି। ହଁ। ଦେଖନ୍ତୁ, ଆଜି ସିଏମ୍ସିର ଯେଉଁ ପ୍ରସଙ୍ଗ ହେଲା, ଯେଉଁପରି ଭାବରେ 2022 ମସିହାରେ ସୁନ୍ଦର ଭାବରେ ବାଲିଯାତ୍ରା ଆୟୋଜନ କରାଗଲା, ତା ପୂର୍ବରୁ କଥା ମଧ୍ୟ ଉଠିଲା ଯେ ଏନ୍ଜିଟି ଗୋଟେ ସମୟରେ ବାଲିଯାତ୍ରାକୁ ବନ୍ଦ କରିବାକୁ ବସିଥିଲା। କିନ୍ତୁ ବାଲିଯାତ୍ରାର ଯେଉଁ ଐତିହ୍ୟ ଅଛି, ସେ ଐତିହ୍ୟକୁ ଯେତେବେଳେ ଶାନ୍ତି କମିଟି ଏନ୍ଜିଟି ସାମ୍ନାରେ ରଖିଲା, ଶାନ୍ତି କମିଟି ରଖିଲା ପରେ ଏନ୍ଜିଟି ତାକୁ ଆଲାଉ କରିଥିଲା ବାଲିଯାତ୍ରା। ତେଣୁ ବାଲିଯାତ୍ରାର ଐତିହ୍ୟର ଯେଉଁ 2000 ବର୍ଷର ଇତିହାସ ରହୁଛି, ଯେଉଁଠି ବାଣିଜ୍ୟ କରୁ, ତାକୁ ସେଇ ସଂସ୍କୃତିକୁ ଆମେ ବାଲିଯାତ୍ରା ସହିତ ଜଡ଼ିତ କରିକି ଆମେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଅପିଲ କରିବା। ଆଜି ଯେଉଁ କଥା ମେୟର ରଖିଛନ୍ତି, ଆଜି ସର୍ବଜନୀନ ଭାବେ ସମସ୍ତେ ବାଲିଯାତ୍ରାକୁ ଏକ ଜାତୀୟ ମାନ୍ୟତା ପାଇବା ପାଇଁ, ଜାତୀୟ ସଂସ୍କୃତିର ମାନ୍ୟତା ପାଇବା ପାଇଁ ଆମେ ଆଜି ସେ ଭାରତ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବା। ଦେଖନ୍ତୁ, ଜାତୀୟ ମାନ୍ୟତା ପାଇଲା ପରେ ଭାରତ ଆହୁରି ଆପଣଙ୍କର ଆମର ତ ବାଲିଯାତ୍ରାର ଆନ୍ତର୍ଜାତିକ ଇତିହାସ ମଧ୍ୟ ରହିଛି, ଇଣ୍ଡୋନେସିଆ ସହିତ ସମ୍ପର୍କ ରହିଛି। ତେଣୁ ଏଇ ଯେଉଁ ସଂସ୍କୃତି ଆଧାର କରି ଯେମିତି ଜାତୀୟ ରଖିବା, ତା ଦେହରେ ଭାରତ ସରକାର ତା ଦେହରେ ଇଚ୍ଛା ପ୍ରକାଶ କଲେ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ସ୍ତରକୁ ନେଇପାରିବେ, ଅନୁଦାନ ଦେଇପାରିବେ, ବିଭିନ୍ନ ଅଞ୍ଚଳରୁ ଭାରତବର୍ଷରୁ ଲୋକମାନେ ଆସି ଏଠି ପହଞ୍ଚି ପାରିବେ, ଏକ ବେପାରିକ କେନ୍ଦ୍ର ହେଇପାରିବ। ତାର ସମୟ ଦେଖନ୍ତୁ, ବାଲିଯାତ୍ରାକୁ ଆମେ ବହୁତ ସବୁ ପୁରାତନ ପରମ୍ପରା ହେଇଥିଲେ ଆମେ ତାକୁ ବହୁତ ଅବହେଳା କରିଛୁ। କାହିଁକି ଆପଣ ଜାଣିଥିବେ, ରାଜ୍ୟ ସରକାର ଜମା 2 ବର୍ଷ ତଳେ ରାଜ୍ୟ ମାନ୍ୟତା ଦେଇଛନ୍ତି। ତା ପୁଣି ଆମର ମିଡ଼ିଆ ବନ୍ଧୁମାନେ ବାରମ୍ବାର ବାରମ୍ବାର ସେ ବିଷୟରେ ଲେଖିଲାଠୁ, ମିଡ଼ିଆ ବନ୍ଧୁମାନେ ଲେଖିଲାଠୁ, ତେଣୁ ରାଜ୍ୟ ପ୍ରସ୍ତାବ ଯେତେବେଳେ 2 ବର୍ଷ ତଳେ ଦେଇଛନ୍ତି, ଆଜି ସମସ୍ତେ ଜାତୀୟ ମାନ୍ୟତା କଥା ଚିନ୍ତା କରୁଛନ୍ତି। ଏଇ ଚିନ୍ତା ବହୁତ ଦିନ ଆଗରୁ କରିବାର ଥିଲା। ଯଦି ଆମର ଯେଉଁ ପରମ୍ପରା, କୌଣସି ଭାରତବର୍ଷରେ ଯେତେ ମେଳା ହେଉଛି, କୌଣସି ମେଳାରେ ମଧ୍ୟ ଏତେ ସୁନ୍ଦର ସାଂସ୍କୃତିକ ପରମ୍ପରା ନାହିଁ। ଆପଣ ଏଥିରେ ଜାତିସଂଘ ମଧ୍ୟ ଏହାକୁ ମାନ୍ୟତା ଦେବ। ଇଣ୍ଟାଙ୍ଗିବଲ ହେରିଟେଜ୍ ଯେଉଁଟା ଆପଣଙ୍କର ଦୁର୍ଗା ପୂଜାରେ ମାନ୍ୟତା ଦେଇଛି, କଲିକତାର ଦୁର୍ଗା ପୂଜାକୁ ଦେଇଛି, ଆମର ଛଉ ନୃତ୍ୟକୁ ଦେଇଛି। ଆର ଏତେ ବଡ଼ ବିସ୍ତୃତ ଇତିହାସ ରହୁଛି। ଆପଣ ଭାବନ୍ତୁ, 2000 ବର୍ଷ ତଳେ ଲୋକ ନୌବାଣିଜ୍ୟ ପାଇଁ ସାଉଥ ଏସିଆକୁ ଯାଉଥିଲେ, ଭାରତବର୍ଷରୁ ସମ୍ପୂର୍ଣ୍ଣ ଲୋକ ଏଠୁ ଯାଉଥିଲେ। ତେଣୁ ଏଇ ଯେଉଁ ଇତିହାସରେ ଆମେ ମାନେ ଦେଖନ୍ତୁ, ବାଲିଯାତ୍ରାରେ ଯେଉଁ ପ୍ରକାର ଭାବରେ ଭିଡ଼ ରହୁଛି, ତାର ଆମେ ଗୋଟେ ଆଧୁନିକରଣ କରିବାକୁ ପଡ଼ିବ। ଆଜିକାଲି ଆପଣ ଜାଣିଥିବେ, ଆଜି ଟେକ୍ନୋଲୋଜିର ବ୍ୟବହାରରେ ଆମେ ଜାଣିପାରିବୁ କେଉଁ ରାସ୍ତାରେ ଭିଡ଼ ରହୁଛି, କେଉଁ ରାସ୍ତାରେ ଖାଲି ରହୁଛି। ତେଣୁ ସବୁ ଆମର କଟକ ସହରକୁ ଭିତରକୁ ଆସୁଥିବା ସବୁ ରାସ୍ତାକୁ ଆମେ ସେଠି ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ସେଠୁ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିଲୁ, କଟକ ସହର ଭିତରକୁ ପଶୁଥିବା ଲୋକ ଆଶାଠୁ ଅଧିକା ଲୋକ ହେଉଛନ୍ତି, ଗତ ଥର ହେଇଛନ୍ତି। ତେଣୁ ଏଥର ମଧ୍ୟ ପ୍ରସ୍ତୁତ ରହିବା ଦରକାର।
ବାଲିଯାତ୍ରାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମେ ବି ଆଜି ଗତକାଲି ଆରଡିସିଙ୍କ ଚେୟାରମ୍ୟାନସିପ୍ରେ ରିଭ୍ୟୁ ମିଟିଂ ହେଇଥିଲା। ଆଜି ବି ଫିଲ୍ଡ ବୁଲିକି ଆମେ ଦେଖିଛୁ। ଏଡିଏମ୍ ଆଉ ମୁଁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଆପଣମାନଙ୍କୁ ଆରମ୍ଭରୁ କୁହାହେଇଥିଲା, ଯାହା ଯାହା କରିବା ପାଇଁ ଆମେ ପ୍ରସ୍ତାବ ରଖିଥିଲୁ, ସବୁ ପ୍ରସ୍ତାବ ପ୍ରାୟ କାର୍ଯ୍ୟକାରୀ ହେଇଛି, ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି କଟକ ଇନ୍ କଟକ ଭିତରେ ରୁରାଲ କଟକ ହେଉଛି। ଦୁଇଟାକ ଷ୍ଟେଜରେ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବଲିଉଡ କଳାକାରମାନେ ଅଛନ୍ତି ଏବଂ ଓଲିଉଡ଼ର କଳାକାରମାନେ ଅଛନ୍ତି। ଆ ବାଦେ ଆମର 104ଟା ବିଭିନ୍ନ କଲଚରାଲ ଟ୍ରୁପ୍ ମଧ୍ୟ ବିଭିନ୍ନ ଦିନରେ ପରଫର୍ମ କରିବେ ଏବଂ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ, ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅକ୍ଷୟ ମହାନ୍ତି ଷ୍ଟେଜରେ ଗୋଟେ ଅକ୍ଷୟ ମହାନ୍ତି ନାଇଟ୍ ମଧ୍ୟ ଅଛି କଲଚରାଲ ପ୍ରୋଗ୍ରାମରେ। ତେଣୁ ଯାହା ପ୍ରସ୍ତାବ, ଯାହା ପ୍ରସ୍ତୁତି ହେଇଥିଲା, ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ 2 ଦିନ ଭିତରେ ସରିଯିବ ସବୁ। 2 ଦିନ ଭିତରେ ସରିଯିବ ସବୁ। ପ୍ଲଟ୍ ଆଲଟମେଣ୍ଟ ପ୍ରାୟ ସରିଯାଇଛି। ଆପଣ ଜାଣି ଖୁସି ହେବେ, ଆମେ ଗତ ଥରକ ପ୍ଲଟ୍ ଆଲଟମେଣ୍ଟରେ ଯାହା ପାଇଥିଲୁ ଅକ୍ସନ୍, ଏଥରକ ତାଠୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଧିକା ପାଇଛୁ ବାଲିଯାତ୍ରା ପ୍ଲଟ୍ ଅକ୍ସନ୍ରେ। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆଉ ଯେଉଁଟା ସବୁଠୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଉ ସଦିଚ୍ଛାରେ ହେଇଛି, ଏଥରକ ପ୍ଲଟ୍ ଆଲଟମେଣ୍ଟରେ ଗୋଟିଏ ବି ଅଭିଯୋଗ ଆମ ପାଖକୁ ଆସିନି and we have done it with transparency. ସ୍ୱଚ୍ଛତାର ସହିତ ମଧ୍ୟ ହେଇଛି ପ୍ଲଟ୍ ଆଲଟମେଣ୍ଟ। ଗୋଟେ ବି ଅଭିଯୋଗ ଆସିନି ଯେ ଗୋଟେ ଭୁଲ ଲୋକକୁ ବା ଭୁଲ ମାନିପୁଲେସନ୍ କରି କାହାକୁ ପ୍ଲଟ୍ ଦିଆଯାଇଛି।
ଆପଣ ଯୋଉ ପଥୋତ୍ସବ ଏବଂ ଅନ୍ୟାନ୍ୟ ଇଏ କଥା କହୁଥିଲେ, ସେଇଟା କେମିତି arrangement?
ପଥୋତ୍ସବ ମଧ୍ୟ ଅଛି। 28 ତାରିଖରୁ ଆରମ୍ଭ ହେବ ପଥୋତ୍ସବ।
3 ତାରିଖ ପର୍ଯ୍ୟନ୍ତ ପଥୋତ୍ସବ ଅଛି। ପ୍ରତ୍ୟେକ ଦିନ ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ସ୍କୁଲ ଅଛନ୍ତି, କଲେଜ ଅଛନ୍ତି, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସେମାନଙ୍କର ମଧ୍ୟ ପରଫର୍ମାନ୍ସ ରହିଛି। ଏବଂ ତା ବାଦେ ଯେମିତି ଗତଥରକ ମହାନଦୀ ଆଳତୀ କରାଯାଇଥିଲା, ଏଥରକ ମଧ୍ୟ ସେମିତି 7 ଦିନର ମହାନଦୀ ଆଳତୀର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସାର୍, ଧୂଳି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ, ଡଷ୍ଟ।
ନଗର ନିଗମ କରିବ ବୋଲି ସେଇଟା ସ୍ଥିରୀକୃତ ହୋଇଛି। ସେମାନେ ମଧ୍ୟ ଷ୍ଟେପ୍ ନେଇଛନ୍ତି କରିବା ପାଇଁ, ଧୂଳି ଯେମିତି ନ ହେବ ସେମାନେ କରିବା ପାଇଁ।
ସାର୍, ଭିଡ଼ରେ ଟିକେ ଫେଲ୍ ମାରେ ସବୁବେଳେ। ଚଳିତ ବର୍ଷ ଭିଡ଼ କଣ୍ଟ୍ରୋଲ କରି ବାହାର ଲୋକଙ୍କୁ ଆସିବା ପାଇଁ?
ଅଲରେଡ଼ି ଆପଣମାନେ ଦେଖୁଛନ୍ତି, ଟ୍ରାଫିକ୍ ସହିତ ବାରମ୍ବାର ହେଇଛି। ଏଥରକ ପାର୍କିଂ ସ୍ପେସ୍କୁ ବଢ଼େଇ ଦିଆଯାଇଛି। ଯାହା ପାର୍କିଂ ସ୍ପେସ୍ ଥିଲା, ତାଠୁ ଆହୁରି ବଡ଼ ବଡ଼ ପାର୍କିଂ ସ୍ପେସ୍ ତିନିଟା କରାଯାଇଛି। 2000 ଉର୍ଦ୍ଧ୍ୱ ଗାଡ଼ିକୁ ସେଠିକି ଆକୋମୋଡେଟ୍ କରିହେବ ଏଥର ନୂଆ କିରି ଆହୁରି ଚାରିଚକିଆ ଗାଡ଼ି। ସହର ଭିତରେ ମଧ୍ୟ ଛୋଟିଆ ଛୋଟିଆ ପାର୍କିଂ ସ୍ପେସ୍ ବହୁତ କରାହେଇଛି, ସୋ that ସବୁତକ ବାଲିଯାତ୍ରା ପଡ଼ିଆ ପାଖରେ ଯେମିତି ପାର୍କିଂ ନ ହେବ, ତାର ମଧ୍ୟ ବ୍ୟବସ୍ଥା ହେଇଛି।
ବସ୍, ଫ୍ରି ବସ୍।
30ଟା ବସ୍ ଏବଂ 30ଟା ଯେଉଁ ଆମର ଇ ଭେହିକିଲ୍, ସେଇଟା ମଧ୍ୟ ଚାଲିବ। ଆପଣ ଦେଖିବେ, ଯେଉଁମାନେ ଭୁବନେଶ୍ୱରରୁ ତ୍ରିଶୁଳିଆ ଦେଇକି ଆସିବେ, ଚହଟା ପୂର୍ବରୁ ଗୋଟେ ଭୁଆଶୁଣି ବୋଲି ଗୋଟେ ଜାଗା ଅଛି, ସେଇଠି ସେମାନେ ଗାଡ଼ି ପାର୍କିଂ କରିବେ। ତାଙ୍କୁ ସେଠୁ ବସ୍ରେ ଏବଂ ଇ ରିକ୍ସାରେ ଆଣିକି ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ମଧ୍ୟ ବକ୍ତବ୍ୟ ରଖିଲେ କଟକ ବାଲିଯାତ୍ରାକୁ ପ୍ରଶଂସା କରି। ଏ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇବା ପାଇଁ 2023ରେ ସେଇଭଳି ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସେଥିପାଇଁ ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ୍, ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ସେମାନଙ୍କ ସହଯୋଗିତା କାମନା କରାଯାଉଛି। ଏ ବାଲିଯାତ୍ରାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ବାଲିଯାତ୍ରାକୁ କଲଚର ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା, ଆମେ ମାନ୍ୟତା ଦେଇପାରିବୁନି, ଏଟାର ଆପ୍ରୋପ୍ରିଏଟ୍ ଅଥରିଟି ଦେବ। ଆମେ ବି ଚିଠି ଲେଖି ଜଣେଇଛୁ, ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଜଣାନ୍ତୁ। ଆଜି ପ୍ରସ୍ତାବ ବି ଗୃହୀତ ହେଲା ଜାତୀୟ ମାନ୍ୟତା ପାଇଁ। ଆଜି ଯେଉଁ ବୈଠକ ହେଉଛି, ଏହି ବୈଠକର ପ୍ରସ୍ତାବ ବି ମଧ୍ୟ ଗୃହୀତ ହେଉଛି ଏବଂ 2023 ବାଲିଯାତ୍ରାକୁ ସମ ପ୍ରକାର ଆମେ ସହଯୋଗିତା ସମସ୍ତେ ଦେବେ, ଆମେ ସହଯୋଗିତା କାମନା କରୁଛୁ, ପରାମର୍ଶ ନେଉଛୁ ଏବଂ ତାକୁ ପାଥେୟ କରି 2023 ଆହୁରି ଆକର୍ଷଣୀୟ ହେବ। ରାଜ୍ୟବାସୀ, ଦେଶ, ବିଭିନ୍ନ ରାଜ୍ୟରୁ ଦେଶବାସୀ ମଧ୍ୟ ଏହାକୁ ଉପଭୋଗ କରିପାରିବେ, ଦେଖିପାରିବେ। ଗୋଟେ ସ୍ୱତନ୍ତ୍ର ଭାବରେ ଏଥର ଆପ୍ ବି ଖୋଲା ହେଇଛି ମହାନଗର ନିଗମ ପକ୍ଷରୁ। ବାଲିଯାତ୍ରା ସମ୍ପର୍କରେ ତଥ୍ୟ ପାଇବେ, ଇନଫର୍ମେସନ୍ ପାଇବେ, ଯିବା ଆସିବା ସମ୍ପର୍କରେ ତଥ୍ୟ ବି ମିଳିପାରିବ। ଆକୁ ନୂଆ ରୂପରେ କରିବା ପାଇଁ ବାଲିଯାତ୍ରାକୁ ଏଥର କଟକ ଇନ୍ କଟକରେ ଗୋଟେ ଗ୍ରାମୀଣ ଓଡ଼ିଶାକୁ ଦେଖିବେ, ଜାତୀୟ ଚିତ୍ର ଦେଖିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆକ୍ୱାରିୟମଠୁ ଆରମ୍ଭ କରି ଡିଜିଟାଲ ଗୋଟେ ପ୍ଲାଟଫର୍ମ ତିଆରି କରୁଛି ମହାନଗର ନିଗମ, ଯେମିତି G20 ମାନଙ୍କ ବୈଠକ।
ଏ ବୈଠକରେ ମେୟରଙ୍କ ସହିତ ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ଏବଂ କଟକ ଏଡିଏମ୍, ସବ୍ କଲେକ୍ଟର ଓ ସିଏମ୍ସିର ବରିଷ୍ଠ ଅଧିକାରୀ ତଥା କଟକର ବିଭିନ୍ନ ପୂଜା ମଣ୍ଡପର ବରିଷ୍ଠ ମୁରବୀମାନେ ଉପସ୍ଥିତ ରହି କଟକ ଐତିହାସିକ ବାଲିଯାତ୍ରାକୁ ଏକ ଜାତୀୟ ଉତ୍ସବର ମାନ୍ୟତା ପାଇବା ଦାବିରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ଗୃହୀତ କରାଗଲା। ଏକଦା ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆରେ ଥାଇ କଟକ ବାଲିଯାତ୍ରାର ଗାରିମାକୁ ମନେ ପକାଇଥିଲେ ମଧ୍ୟ କାହିଁକି ଏହାକୁ ଜାତୀୟ ମାନ୍ୟତା ନ ମିଳିବ ବୋଲି ପ୍ରଶ୍ନ କରିଛନ୍ତି କଟକ ମେୟର ସୁଭାଷ ସିଂ। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯିବ ବୋଲି ଏକ ସ୍ୱରରେ ମତ ପ୍ରକାଶ ପାଇଥିଲା। ଚଳିତ ନଭେମ୍ବର 28ରୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ଯାଏ ହେବାକୁ ଥିବା ଏହି ବାଲିଯାତ୍ରାର ସୁପରିଚାଳନା ପାଇଁ ଗାଡ଼ି ପାର୍କିଂ ଜାଗା, ଭିଡ଼ ନିୟନ୍ତ୍ରଣ, ମହିଳା ଓ ଶିଶୁଙ୍କ ସୁରକ୍ଷା ଇତ୍ୟାଦି ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।